ଦେଖନ୍ତୁ, ଏବେ ବିଷୋଦ୍ଗାରର ପ୍ରତିଯୋଗିତା ତ ଚାଲିଛି। ଅମର ଶତପଥୀ କହୁଛନ୍ତି, ପ୍ରସନ୍ନ ପାଟଶାଣୀ ବି କହୁଛନ୍ତି। ଅମର ଶତପଥୀ ଦଳର ଜଣେ ପୁରୁଖା ନେତା, ଅଭିଜ୍ଞ ନେତା। ସେ ଯେତେବେଳେ ଅସନ୍ତୋଷ ବ୍ୟକ୍ତ କରିକିରି ଏବେ କହୁଛନ୍ତି, ତା ମାନେ ସେ ଯେହେତୁ କହୁଛନ୍ତି ମୁଁ ବିଜୁ ଜନତା ଦଳରେ ନାହିଁ, ତା ମାନେ ସିଏ ବିଜୁ ଜନତା ଦଳରୁ ଯଦି ବିଧିବଦ୍ଧ ଇସ୍ତଫା ଦେଇନାହାନ୍ତି, ତଥାପି ସେ ଆଉ ଦଳରେ ନାହାନ୍ତି, ବିଜୁ ଜନତା ଦଳରେ ନାହାନ୍ତି ସିଏ। ତାପରେ ତାଙ୍କୁ ସିଏ କେଉଁ ଦଳକୁ ଯିବେ, ବିଜେପିକି ଯିବେ କି କଂଗ୍ରେସକୁ ଯିବେ, ସେ ତାଙ୍କର ରାଜନୈତିକ ଭବିଷ୍ୟତ। କଂଗ୍ରେସର ଦେଖନ୍ତୁ ବର୍ତ୍ତମାନ ତ ସ୍ଥିତି ନାହିଁ, ତେଣୁ କଂଗ୍ରେସକୁ ଗଲେ ସେମାନେ ତାଙ୍କର କିଛି ଏବେ ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରହିପାରିବ ନାହିଁ। ବିଜେପିରେ ହୁଏତ ତାଙ୍କ ପାଇଁ କିଛି ସୁଯୋଗ ଥାଇପାରେ। ଆପଣ ଯେମିତି କହିଲେ ସୁଜିତ କୁମାରଙ୍କ ଜାଗାରେ ତାଙ୍କୁ ପଠେଇବେ, ଆପଣ ଦେଖନ୍ତୁ ମମତା ମହାନ୍ତଙ୍କ ଜାଗାରେ ମମତା ମହାନ୍ତଙ୍କୁ ପଠେଇଲେ। ସୁଜିତ କୁମାର ଯେହେତୁ ଇସ୍ତଫା ଦେଇଛନ୍ତି, ସେ ମଧ୍ୟ ଆଶା କରିଥିବେ ଯେ ତାଙ୍କୁ ଦଳ ପଠେଇବ। ଯଦି ତାଙ୍କ ଜାଗାରେ ଆପଣ କହୁଛନ୍ତି ଅମର ଶତପଥୀଙ୍କୁ ଚିନ୍ତା କରିପାରନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ପଠେଇବ ସେଇଟା ତାର ନିଜସ୍ୱ ନିଷ୍ପତ୍ତି। ସେ ଅମର ଶତପଥୀଙ୍କୁ ପଠେଇପାରେ, ସୁଜିତ କୁମାରଙ୍କୁ ପଠେଇପାରେ, ପ୍ରସନ୍ନ ପାଟଶାଣୀଙ୍କୁ ପଠେଇପାରେ, କାହାକୁ ପଠେଇବ ସେଇଟା ତ ପରବର୍ତ୍ତୀ ନିଷ୍ପତ୍ତି। କିନ୍ତୁ ସେ ଯେଉଁ କହିଛନ୍ତି ରାଜନୀତିରେ ଗୋଟେ ପରିବର୍ତ୍ତନ ଆଗକୁ କିଛି ଗୋଟେ ଦେଖାଯିବ, ହୁଏତ ବିଜୁ ଜନତା ଦଳର କିଛି ନେତା ବୋଧ ହୁଏ ଯୋଗାଯୋଗରେ, ସେ ଯେଉଁ କହୁଛନ୍ତି ଯୋଗାଯୋଗରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଲଗାତାର କହି ଆସୁଛି, ହୁଏତ ବିଜୁ ଜନତା ଦଳର କିଛି ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ସେମିତି କିଛି ହେଇପାରେ। ଯଦି ସେମିତି କିଛି ଖବର ଅମର ଶତପଥୀଙ୍କ ପାଖରେ ଥିବ, ସେ ଏଭଳି ସୂଚନା ଦେଇଥିବେ। ତେଣୁ ସେଇଟା ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। କିନ୍ତୁ ସେ ତାଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ, ଯେହେତୁ ସେ କହୁଛନ୍ତି ଯେ ବିଧାନସଭା ଯାଇସାରିଛି, ଆଉ ବିଧାନସଭା ଯିବାକୁ ମୋର ଏବେ ତ ବିଧାନସଭା ଆଉ ଯିବାର ନାହିଁ ସୁଯୋଗ, ଯାହା ହେବ 29ରେ। ତେଣୁ ଆଉ ଯଦି ସୁଯୋଗ କଥା କହୁଛନ୍ତି, ରାଜ୍ୟସଭା, ଏଇ ଗୋଟିଏ ରାଜ୍ୟସଭା ଯେଉଁ ପଦବୀ ଖାଲି ଅଛି, ସେଇ ଗୋଟିଏ ରାଜ୍ୟସଭା ପଦବୀ ପାଇଁ ହୁଏତ ସେ ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ କହିବା ଅନୁସାରେ ସେମିତି ଚର୍ଚ୍ଚା ହେଇପାରେ। କିନ୍ତୁ ଯେହେତୁ ମମତାଙ୍କୁ ପଠେଇଛନ୍ତି, ଆମେ ପ୍ରାଥମିକତା ଦୃଷ୍ଟିରୁ ଦେଖିବା ଯେ ସୁଜିତ କୁମାରଙ୍କୁ ସେ ପଠେଇ ପାରନ୍ତି। ଯଦି ସୁଜିତ କୁମାରକୁ ଅନ୍ୟତ୍ର କେଉଁଠି ଥଇଥାନ କରିବି କି କ'ଣ କରିବେ, ହଁ, ତାଙ୍କୁ ଯଦି ଅନ୍ୟ କୌଣସି କର୍ପୋରେସନ୍ ହେଉ ବା କୌଣସି ପ୍ଲାନିଂ ବୋର୍ଡ଼ ହେଉ, ସେ ତ ଆଗରୁ ପ୍ଲାନିଂ ବୋର୍ଡ଼ର ମେମ୍ବର ବି ଥିଲେ, ହଁ, ତାଙ୍କୁ ଯଦି ଅନ୍ୟତ୍ର କେଉଁଠି ଥଇଥାନ କରିପାରନ୍ତି, ତେବେ ଅମର ଶତପଥୀଙ୍କ କଥା ବି ଚିନ୍ତା କରାଯାଏ, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।